ବାଲିଆପାଳ ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ବିରୋଧରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ ବାଲିଆପାଳ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା। ବାଲିଆପାଳକୁ ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ତାଙ୍କ କାର୍ଯ୍ୟକାଳ ସମୟରେ ବାଲିଆପାଳକୁ ଏନ୍ଏସି ପାଇଁ ଦାବି କରିଥିଲେ। ସେ ସମୟରେ ସରକାରଙ୍କ ପକ୍ଷରୁ ସର୍ଭେ କରାଯାଇ ସବୁଜ ସଂକେତ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜୟନାରାୟଣ ମହାନ୍ତିଙ୍କ କାର୍ଯ୍ୟକାଳ ସରିଯିବା ପରେ ଏଥିପ୍ରତି କୌଣସି ରାଜନୈତିକ ଦଳ କିମ୍ବା ନେତୃତ୍ୱ ଗୁରୁତ୍ୱ ଦେଇନଥିଲେ, ଯାହାପାଇଁ ଏହି ଅଧିକାର ହରାଇ ବସିଥିଲେ ବାଲିଆପାଳବାସୀ। ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟର 35ଟି ସହରକୁ ଏନ୍ଏସି ମାନ୍ୟତା ଦେଇଥିବା ବେଳେ ବାଲିଆପାଳ ବାଦ୍ ପଡ଼ିଛି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ବାଲିଆପାଳକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ବାଲିଆପାଳ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ମଧ୍ୟ କରାଯାଇଛି।
ହଁ, ଆଜି କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଆଜି ଆହ୍ୱାନ ଦିଆହେଇଛି। କଥା ହେଉଛି, ଦୀର୍ଘ ଦିନ ଧରି ବାଲିଆପାଳ ପାଖାପାଖି 20-25 ଧରିକି ବାଲିଆପାଳ ସବୁ କ୍ଷେତ୍ରରେ ଗୋଟେ ସରକାରୀ ଅବହେଳାର ଶିକାର ହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ବାଲିଆପାଳ ଗୋଟେ ପଛୁଆ ଅଞ୍ଚଳ ବୋଲିକି ସରକାରଙ୍କ ଦୃଷ୍ଟିରେ ରହିଆସିଛି। ବର୍ତ୍ତମାନ ଓଡ଼ିଶା ସରକାର କିଛି ଏନ୍ଏସି ଘୋଷଣା କରିଛନ୍ତି। ସେ ତ ହେବ କି ନ ହେବ ପଛ କଥା, କିନ୍ତୁ କିଛି ଏନ୍ଏସି ଯେତେବେଳେ ଘୋଷଣା ହେଇଛି, ବାଲିଆପାଳର ସମସ୍ତ ମାନଦଣ୍ଡ ରହିଛି, ଏଥିରେ କିଛି ସନ୍ଦେହ ନାହିଁ। ଏଠି ସ୍କୁଲ ଅଛି, କଲେଜ ଅଛି, ବଜାର, ବଡ଼ ବଜାର ଅଛି, ଏଠି ସବୁ ଅଫିସ୍ ମଧ୍ୟ ଏଠି ରହିଛି। ତେଣୁ ବାଲିଆପାଳର ଗୋଟେ ଏନ୍ଏସି ହେବା ପାଇଁ ଯେଟା ହକ୍, ଏଟା ଗୋଟେ ମାନେ କେହି ମାଗୁନାହିଁ, କେହି ଦାନ ମାଗୁନାହିଁ। ଏଠି ବାଲିଆପାଳରେ ଏନ୍ଏସିଟା ଗୋଟେ ହକ୍ ବାଲିଆପାଳ ଲୋକମାନଙ୍କର। ତେଣୁ ସେଥିରୁ ବାଲିଆପାଳବାସୀ ବଞ୍ଚିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ପ୍ରତିବାଦ କରିକି ଯେ ବାଲିଆପାଳରେ ଏନ୍ଏସି ସରକାର ଘୋଷଣା କରନ୍ତୁ, ପ୍ରତିଷ୍ଠା ହେବ ବୋଲି ଘୋଷଣା କରନ୍ତୁ, ସେଇଥିପାଇଁ ଆଜି ଯୁବ କଂଗ୍ରେସର ପ୍ରତିବାଦ ଡାକରା, ବିକ୍ଷୋଭ ଏବଂ ଆମେ ମଧ୍ୟ କେତେକ ଡିସିସନ୍ ଏହା ମଧ୍ୟରେ ନେଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିଆପାଳରୁ ପାଖାପାଖି ଆମେ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ଆମେ ଖୁବ୍ ଶୀଘ୍ର ପ୍ରଦାନ କରିବୁ ଏବଂ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ନେବୁ। ଆବଶ୍ୟକ ପଡ଼ିଲେ ଆମେ ଫୁଟପାଥରେ ମଧ୍ୟ ଅନଶନରେ ବସିବୁ।
ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।